ବୃନ୍ଦାୟ ତୁଳସୀ ଦେବାଇ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୈ ନମୋ ନମଃ। ହିନ୍ଦୁ ଧର୍ମରେ ତୁଳସୀ ବୃକ୍ଷର କ'ଣ ମହତ୍ତ୍ୱ ରହିଛି? ଗୃହରେ ଆର୍ଥିକ ସମୃଦ୍ଧି ପାଇଁ ତୁଳସୀକୁ କେଉଁ ଦିଗରେ ଲଗାଇବା ଉଚିତ? ତୁଳସୀ ବୃକ୍ଷ ଦୂର କରିଥାଏ ଗୃହର ବାସ୍ତୁ ଦୋଷ। ଚାଲନ୍ତୁ ଜାଣିବା ତୁଳସୀ ଗଛକୁ ନେଇ କେତୋଟି ଟିପ୍ସ। ଯେତେ ବି ଗଛଲତା ଅଛନ୍ତି, ଏହା ଆମର ଜୀବନ ତତ୍ତ୍ୱ ଅଟନ୍ତି। ଈଶ୍ୱର ଏମାନଙ୍କୁ ଏକ ଏମିତି ଶକ୍ତି ଦେଇଛନ୍ତି, ଯାହାଦ୍ୱାରା ଏମାନେ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳକୁ ଗ୍ରହଣ କରି ଅମ୍ଳଜାନ ବା ଅକ୍ସିଜେନ୍ ଆମକୁ ପ୍ରଦାନ କରିଥାନ୍ତି। ହିନ୍ଦୁ ଧର୍ମରେ ତୁଳସୀ ବୃକ୍ଷର ଖୁବ୍ ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ତାଙ୍କୁ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧାଙ୍ଗିନୀ ନାମରେ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ମାତା ଲକ୍ଷ୍ମୀଙ୍କର ଦ୍ୱିତୀୟ ସ୍ୱରୂପ ଭାବରେ ଧରାଯାଏ। ହିନ୍ଦୁ ଧର୍ମରେ ତୁଳସୀ ଗଛର ଅନେକ ମହତ୍ତ୍ୱ ରହିଛି। ବିଜ୍ଞାନ ବି ତୁଳସୀ ଗଛକୁ ସ୍ୱାସ୍ଥ୍ୟ ପାଇଁ ବିଶେଷ ଲାଭଦାୟକ ବୋଲି ସ୍ୱୀକାର କରିଛି। ଆପଣ ଜାଣିଥିବେ, ତୁଳସୀ ଚାରି ପ୍ରକାରର: ରାମ ତୁଳସୀ, କଳା ବା କୃଷ୍ଣ ତୁଳସୀ, ବନ ତୁଳସୀ ଓ କର୍ପୂର ଗନ୍ଧଯୁକ୍ତ କର୍ପୂର ତୁଳସୀ। ତୁଳସୀକୁ ଔଷଧୀୟ ବୃକ୍ଷମାନଙ୍କ ରାଣୀ ମଧ୍ୟ କୁହାଯାଏ। ଏହା ଜ୍ୱର, ଥଣ୍ଡା, କଫର ଉପଚାର ଭାବେ ବ୍ୟବହାର କରାଯାଏ। ଗ୍ୟାସ୍ ବା ହଜମ ନହେଲେ ତୁଳସୀ ରସକୁ ମଧ୍ୟ ବ୍ୟବହାର କରାଯାଇପାରିବ। ଶରୀରର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରେ। ଏହାକୁ ନିୟମିତ ଚା ଭାବେ ବ୍ୟବହାର କଲେ ବହୁ ରୋଗ ଦୂର ହୋଇଥାଏ। ତେଣୁ ଘରର ଅଗଣାରେ ତୁଳସୀ ଗଛ ଲଗାଇବା ଦ୍ୱାରା ପରିବେଶରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ତଥା ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ତୁଳସୀ ଗଛକୁ ଘରେ ଲଗାଇଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ଘରକୁ ସୁଖ, ଶାନ୍ତି ଓ ସମୃଦ୍ଧି ଆସିଥାଏ। ମାତ୍ର ତୁଳସୀ ବୃକ୍ଷକୁ ଭୁଲ ଦିଗରେ ରଖିବା ଉଚିତ ନୁହେଁ କିମ୍ବା ଏହାର ପତ୍ରକୁ ସମସ୍ତ ବାର ଓ କେତେକ ନିର୍ଦ୍ଦିଷ୍ଟ ପୂଜା ପର୍ବରେ ତୋଳିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ବାସ୍ତୁଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ତୁଳସୀ ବୃକ୍ଷ ପତ୍ରକୁ ଏକାଦଶୀ, ରବିବାର ଏବଂ ମଙ୍ଗଳବାର ଦିନ ତୋଳିବା ଉଚିତ ନୁହେଁ। ବାସ୍ତୁ ଅନୁଯାୟୀ ଉତ୍ତର ପୂର୍ବ ଦିଗ ଧନର ଦେବତା କୁବେରଙ୍କ ଦିଗ। ତେଣୁ ଗୃହରେ ଆର୍ଥିକ ସମୃଦ୍ଧି ପାଇଁ ତୁଳସୀଙ୍କୁ ଉତ୍ତର ପୂର୍ବ ଦିଗରେ ଲଗାନ୍ତୁ। ତେଣୁ ଘରର ଉତ୍ତର ପୂର୍ବ ଦିଗକୁ ସର୍ବଦା ସଫାସୁତୁରା ରଖି ସେଥିରେ ଗୋଟିଏ କୁଣ୍ଡରେ ତୁଳସୀ ଗଛ ଲଗାନ୍ତୁ। ଗଛଟିର ସର୍ବଦା ଯତ୍ନ ନିଅନ୍ତୁ। ଯଦି ଉତ୍ତର ପୂର୍ବ ଦିଗରେ ଝରକା ବା କବାଟ ଅଛି, ତାକୁ ବେଳେବେଳେ ଖୋଲା ରଖିବାକୁ ଭୁଲନ୍ତୁ ନାହିଁ। କାରଣ ସେଇ ବାଟେ ତୁଳସୀର ବାସ୍ନା ଏବଂ ସକାରାତ୍ମକ ଶକ୍ତି ବା ପଜିଟିଭ ଏନର୍ଜି ଆପଣଙ୍କ ଘର ଭିତରକୁ ପ୍ରବେଶ କରି ଘରର ସମସ୍ତ ନକାରାତ୍ମକ ବା ନେଗେଟିଭ ଏନର୍ଜିକୁ ଦୂରେଇ ଦେଇଥାଏ। ଆପଣଙ୍କ ଗୃହରେ ଯଦି ସର୍ବଦା ସମସ୍ୟା ଲାଗି ରହୁଥାଏ, ତେବେ ଘରର ଦକ୍ଷିଣ ପୂର୍ବ ଦିଗରେ ତୁଳସୀ ଗଛ ଲଗାନ୍ତୁ। ପୂର୍ବେ ଘରର ମଧ୍ୟଭାଗରେ ଏକ ବଡ଼ ଅଗଣା ରହୁଥିଲା ଆଉ ଅଗଣା ମଝିରେ ଏକ ତୁଳସୀ ବୃକ୍ଷ। ସକାଳୁ ଗାଧେଇ ଘରର ମା, ବୋହୂ, ଗୁରୁଜନ ଅବା ପିଲାମାନେ ଗଛରେ ପାଣି ଢାଳୁଥିଲେ। ଘରେ ଖୁସି ପୁରି ଉଠୁଥିଲା। ଆଜିକାଲି ପ୍ରାୟତଃ ଦେଖାଯାଉଛି, ସମସ୍ତଙ୍କର କିଛି ନା କିଛି ମାନସିକ ଦୁଶ୍ଚିନ୍ତା ରହୁଛି ଆଉ ଆମେ କୌଣସି ସମାଧାନ ନ ପାଇ ମୁଣ୍ଡରେ ହାତ ଦେଇ ବସିଯାଉଛନ୍ତି। ତେଣୁ ଘରେ ଆଜିଠୁ ତୁଳସୀ ମାଙ୍କୁ ପୂଜା କରନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ କିପରି ଆପେ ଆପେ ଦୂରେଇ ହୋଇଯାଉଛି। ଶାସ୍ତ୍ରରେ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସମୟକୁ ଅଧିକ ମହତ୍ତ୍ୱ ଦିଆଯାଇଛି। ଏହି ସମୟରେ ଠିକ୍ ଭାବେ ପୂଜା କରିବା ଦ୍ୱାରା ଅନେକ ଅସୁବିଧା ଦୂର ହୋଇଥାଏ। ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପରେ ତୁଳସୀ ବୃକ୍ଷ ମୂଳରେ ଦୀପ ଜଳାନ୍ତୁ। ସେହିପରି ସୂର୍ଯ୍ୟାସ୍ତ ସମୟରେ ମଧ୍ୟ ତୁଳସୀ ବୃକ୍ଷ ମୂଳରେ ଦୀପ ଜଳାଇବା ଉଚିତ। ଏପରି କରିବା ଦ୍ୱାରା ଘରେ ସୁଖ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ପୁରାଣରେ ତୁଳସୀ ବୃକ୍ଷକୁ ମା ଲକ୍ଷ୍ମୀଙ୍କ ଅବତାର କୁହାଯାଇଛି। ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ତାଙ୍କ କୃପା ପରିବାରର ସଦସ୍ୟଙ୍କ ଉପରେ ପଡ଼ିଥାଏ। ମା ଲକ୍ଷ୍ମୀଙ୍କୁ ଧନଦାତ୍ରୀ କୁହାଯାଏ। ତେଣୁ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ଦ୍ୱାରା ଘରେ ଧନର ବୃଦ୍ଧି ହୋଇଥାଏ। ହିନ୍ଦୁ ଧର୍ମରେ ତୁଳସୀ ଗଛର ଅଧିକ ମହତ୍ତ୍ୱ ରହିଛି। ତୁଳସୀକୁ ଶାସ୍ତ୍ରରେ କେବଳ ପୂଜନୀୟ ନୁହେଁ, ଔଷଧୀୟ ବୃକ୍ଷ ବୋଲି କୁହାଯାଏ। ତୁଳସୀ ପତ୍ର ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। କିନ୍ତୁ ତୁଳସୀ ପତ୍ରକୁ ଛିଣ୍ଡାଇବା ବେଳେ କିଛି ନିୟମ ମାନିବାକୁ ପଡ଼ିଥାଏ। ଏହା ସହ ତୁଳସୀ ପତ୍ର ଛିଣ୍ଡାଇବା ବେଳେ ଅନେକ ସାବଧାନ ବର୍ତ୍ତିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଏହିସବୁ ନିୟମର ସମ୍ବନ୍ଧରେ। ହିନ୍ଦୁ ଧର୍ମରେ ତୁଳସୀ ପତ୍ରକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ କୁହାଯାଇଛି। ଏହା ସହ ତୁଳସୀ ବୃକ୍ଷ ସହ ଅନେକ ଆଧ୍ୟାତ୍ମିକ କଥା ଜଡ଼ିତ। କୁହାଯାଇଛି ଯେ ଭଗବାନ ବିଷ୍ଣୁଙ୍କ ପ୍ରସାଦରେ ତୁଳସୀ ପତ୍ର ଅର୍ପଣ କରାଯାଇଥାଏ। ଏହା ସହ ସତ୍ୟନାରାୟଣଙ୍କ ପୂଜାରେ ମଧ୍ୟ ତୁଳସୀ ପତ୍ର ବ୍ୟବହାର କରାଯାଇଥାଏ। ଶାସ୍ତ୍ର ଅନୁସାରେ ରବିବାର ଦିନ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ତୁଳସୀ ପତ୍ରକୁ ନଖରେ କେବେ ଆଘାତ କରିବା ଉଚିତ ନୁହେଁ। ଏହା ସହ ନଖ ସାହାଯ୍ୟରେ ପତ୍ର ଛିଣ୍ଡାଇବା ମଧ୍ୟ ଉଚିତ ନୁହେଁ। ସନ୍ଧ୍ୟା ପରଠାରୁ ତୁଳସୀ ବୃକ୍ଷଙ୍କୁ ଛୁଇଁବା ଅନୁଚିତ। ଅମାବାସ୍ୟା, ଚତୁର୍ଦ୍ଦଶୀ ଓ ଦ୍ୱାଦଶୀରେ ତୁଳସୀ ପତ୍ର ଛିଣ୍ଡାଇବା ଅନୁଚିତ। ଶିବଲିଙ୍ଗରେ କେବେ ବି ତୁଳସୀ ପତ୍ର ଅର୍ପଣ କରନ୍ତୁ ନାହିଁ। ଯଦି କେବେ ତୁଳସୀ ପତ୍ର ଶୁଖିଯାଏ, ତାହାକୁ କୌଣସି ପବିତ୍ର ନଦୀ, ପୋଖରୀ କିମ୍ବା କୂଅରେ ପ୍ରବାହିତ କରିଦିଅନ୍ତୁ। ତୁଳସୀ ବୃକ୍ଷ ଶୁଖିଗଲେ ତା ସ୍ଥାନରେ ନୂଆ ବୃକ୍ଷ ଲଗାନ୍ତୁ। ଏହା ସହ ଶୁଖିଲା ତୁଳସୀ ବୃକ୍ଷଙ୍କୁ ଘରେ ରଖନ୍ତୁ ନାହିଁ।
ଆଶା କରୁଛି ହିନ୍ଦୁ ଧର୍ମରେ ତୁଳସୀ ଗଛର କ'ଣ ମହତ୍ତ୍ୱ ରହିଛି, ତୁଳସୀ ବୃକ୍ଷ ସମ୍ବନ୍ଧରେ ପୌରାଣିକ ତଥ୍ୟ ଏବଂ ବାସ୍ତୁ ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।